ବିଲକୁଲ ବି ଚୁପ୍ ରହିଲା ନାହିଁ ଋଷ।
Oo, gemiyi vuruyorlar.
ଆରମ୍ଭ କଲା ପୁଣି ଥରେ ଘନ ଘନ ମିଶାଇଲ ମାଡ଼। ଏହି ଦେଶ ଉପରେ ପଡ଼ିଲା ଗୋଟିଏ ଦିନରେ 500 ମିଶାଇଲ।
Bu.
ଋଷ ରଚିଲା ସବୁଠାରୁ ବଡ଼ ଧ୍ୱଂସଲୀଳା, ମରିଗଲେ ଶହ ଶହ ଲୋକ। ଯୁଦ୍ଧ ଥମିବାର ନାଁ ହିଁ ଧରୁନାହିଁ, ଜାରି ରହିଛି ଘନ ଘନ ମିଶାଇଲ ମାଡ଼। ଇସ୍ରାଏଲ ଏବଂ ଇରାନ ମଧ୍ୟରେ ଯୁଦ୍ଧ ବନ୍ଦ ହୋଇଥିବା ବେଳେ ଏବେ ଋଷ କରିଛି ଘନ ଘନ ମିଶାଇଲ ମାଡ଼। ଋଷର ଆକ୍ରମଣରେ ୟୁକ୍ରେନ ପୁରା ଧ୍ୱଂସ ହୋଇଯାଇଛି। 500 ଡ୍ରୋନ୍ ଏବଂ ମିଶାଇଲ ଆକ୍ରମଣରେ ଆକାଶ ପୁରା ଆଲୋକିତ ହୋଇଯାଇଥିଲା। ରାତିର ଅନ୍ଧାରରେ ହୋଇଥିଲା ଘନ ଘନ ଆକ୍ରମଣ। ୟୁକ୍ରେନ ଉପରେ ସବୁଠାରୁ ବଡ଼ ଏୟାର ଷ୍ଟ୍ରାଇକ୍ କରିଛି ଋଷ। ଏମିତି ଆକ୍ରମଣ କରିଛି କି ଯାହା ଏବେ ସ୍ଥିତି ବିଶ୍ୱଯୁଦ୍ଧ ଆଡ଼କୁ ଘନେଇଲାଣି। ଏମିତି ଆକ୍ରମଣକୁ ରୋକି ପାରିଲା ନାହିଁ ୟୁକ୍ରେନ। ଆମେରିକା ମଧ୍ୟ ଏମିତି ଆକ୍ରମଣକୁ ଦେଖି ପୁରା ତାଜୁବ ହୋଇଯାଇଛି। 3 ବର୍ଷ ତଳେ ଆରମ୍ଭ ହୋଇଥିବା ରଷିଆ ୟୁକ୍ରେନ ଯୁଦ୍ଧରେ ଏହା ଋଷର ସବୁଠାରୁ ବଡ଼ ଆକାଶମାର୍ଗ ଆକ୍ରମଣ। ଏହି ଆକ୍ରମଣରେ ୟୁକ୍ରେନର F-16 ଲଢୁଆ ବିମାନକୁ ଋଷ ଖସାଇ ଦେଇଛି ଓ ଏହାର ପାଇଲଟଙ୍କର ମଧ୍ୟ ମୃତ୍ୟୁ ଘଟିଛି। ୟୁକ୍ରେନର ରାଷ୍ଟ୍ରପତି ଭୋଲୋଡିମିର ଜେଲେନ୍ସ୍କି କହିଛନ୍ତି, ଋଷ ଗତ ରାତିରେ 477ଟି ଡ୍ରୋନ୍ ଓ 60ରୁ ଅଧିକ କ୍ଷେପଣାସ୍ତ୍ର ମାଡ଼ କରିଛି। ଏହା ସହିତ ୟୁକ୍ରେନ ଉପରେ ଲଗାତାର ବିମାନ ଆକ୍ରମଣ ଜାରି ରହିଥିବାରୁ ସ୍ଥିତି ଅତି ସାଂଘାତିକ ରୂପ ନେଇଛି ବୋଲି ସେ କହିଛନ୍ତି। ଆମେରିକା ଓ ଅନ୍ୟ ପଶ୍ଚିମ ସହଯୋଗୀ ରାଷ୍ଟ୍ରମାନେ ଜରୁରୀ ସହାୟତା କରିବାକୁ ଜେଲେନ୍ସ୍କି ନିବେଦନ କରିଛନ୍ତି। ଉନ୍ନତ ବାୟୁ ପ୍ରତିରକ୍ଷା ବ୍ୟବସ୍ଥା ନ ମିଳିଲେ ଋଷର ଧ୍ୱଂସଲୀଳାକୁ ରୋକିବା ସମ୍ଭବ ନୁହେଁ ବୋଲି ଜେଲେନ୍ସ୍କି ଆମେରିକାକୁ କହିଛନ୍ତି। ଗତ ରାତିରେ ଋଷର ଆକ୍ରମଣ ଅତି ଭୟାନକ ଥିଲା ଏବଂ ବିଭିନ୍ନ ସହରରେ ଲୋକଙ୍କୁ ବାଧ୍ୟତାମୂଳକ ସ୍ଥାନାନ୍ତର କରାଯାଇଥିଲା। ଏହି ଆକ୍ରମଣରେ ଅନେକ ସରକାରୀ ପ୍ରତିଷ୍ଠାନ ମାଟିରେ ମିଶିଯାଇଥିବା ବେଳେ ବହୁ ସଂଖ୍ୟାରେ ଆବାସିକ କୋଠା କ୍ଷତିଗ୍ରସ୍ତ ହୋଇଛି। ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ କହିବା ଅନୁଯାୟୀ, ଋଷ ବ୍ୟବହାର କରୁଥିବା ଅଧିକାଂଶ ଡ୍ରୋନ୍ ଇରାନୀ ନିର୍ମିତ ଆତ୍ମଘାତୀ ସାହିଦ ଡ୍ରୋନ୍ ଥିଲା ଏବଂ ଏହା ଆବାସିକ ଅଞ୍ଚଳରେ କ୍ଷୟକ୍ଷତି ବଢ଼ାଇ ଦେଇଛି। ଶତାଧିକ ସ୍ଥାନରେ ସିଧାସଳଖ ଜନବସତିକୁ ଟାର୍ଗେଟ କରାଯିବାରୁ ଗମ୍ଭୀର ସ୍ଥିତି ସୃଷ୍ଟି ହୋଇଛି। ୟୁକ୍ରେନ ବାୟୁସେନା କହିଛି କି ସେମାନେ 249ଟି ଡ୍ରୋନ୍କୁ ଅଟକାଇବାରେ ସକ୍ଷମ ହୋଇଥିଲେ ମଧ୍ୟ ଅନ୍ୟ ଡ୍ରୋନ୍ଗୁଡ଼ିକ ସେମାନଙ୍କ ଟାର୍ଗେଟରେ ପହଞ୍ଚିବାରେ ସକ୍ଷମ ହୋଇଥିଲା। କ୍ଷେପଣାସ୍ତ୍ର ମାଡ଼ରେ ୟୁକ୍ରେନର ବେସାମରିକ ଭିତ୍ତିଭୂମି ମଧ୍ୟ ବ୍ୟାପକ କ୍ଷତିଗ୍ରସ୍ତ ହୋଇଛି ବୋଲି ସେନା କହିଛି। Bureau report, Odisha Bhaskar.
Rath Yatra ଉପଲକ୍ଷେ ଆସିଗଲା super sale. Super sale up to 50% on readymade garment up to Gundicha to Bahuda. ଡେରି ନକରି ତୁରନ୍ତ ଆସନ୍ତୁ ଆଉ ନିଜ ମନପସନ୍ଦର ଜିନିଷ କିଣି ନିଅନ୍ତୁ। ଆଡ୍ରେସ୍ ହେଉଛି Cantonment Road, near Annapurna Market Square, Brahmapur.